କରୋନା ଭାଇରସ ବିପଦ ଟଳି ନାହିଁ। ଏବେ ରାୟଗଡ଼ା ବ୍ଲକ ବାରିଗୁଲ୍ଲା ଗ୍ରାମରେ ଚିକନଗୁନିଆ ରୋଗୀ ଚିହ୍ନଟ। ଗାଁରେ ଏବେ ଘରେ ଘରେ ଜ୍ୱର ଲାଗି ରହିଛି। ଲୋକେ ଭୟରେ ଦିନ କାଟୁଛନ୍ତି, କାରଣ ପୂର୍ବରୁ ଏମିତି ଜ୍ୱର ହେଲେ ଗୋଟେ ଗୋଟେ ଗାଁ ସମ୍ପୂର୍ଣ୍ଣ ନିପାତ ହୋଇଯାଏ। ବର୍ତ୍ତମାନ ଏହି ଗାଁରେ ମଶା ସଂକ୍ରମିତ ହୋଇ 2 ଜଣ ଚିକେନଗୁନିଆ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁରେ ହେଲ୍ଥ କ୍ୟାମ୍ପ ପକାଯାଇଛି। ଲୋକଙ୍କ ବ୍ଲଡ ଟେଷ୍ଟ କରାଯାଉଛି ଏବଂ ତା ସହ ଔଷଧ ବି ବଣ୍ଟାଯାଉଛି।
ଗାଁରେ ଏବେ ସମସ୍ତଙ୍କର ଦେହ ଟିକେ ଅସୁସ୍ଥ ଅଛି। ଏବେ ବର୍ତ୍ତମାନ ବି ଚାଲିଛି ସେମିତି, ଦେହ ଖରାପ ହେଇଛି। ତଥାପି ଏବେ ସମସ୍ତଙ୍କର ଏବେ ମେଡ଼ିକାଲ କ୍ୟାମ୍ପ ଚାଲିଛି। ସବୁବେଳେ ଡକ୍ଟରମାନେ ଆସୁଛନ୍ତି, ଚିକିତ୍ସା କରୁଛନ୍ତି। ତ 15ଟା ପଠାଯାଇଥିଲା, ଏବେ 2ଟା ପଜିଟିଭ୍ ବାହାରିଛି ଚିକେନଗୁନିଆ ବୋଲିକି। ଏବେ ବି ବର୍ତ୍ତମାନ ଟିକେ ଟିକେ ସେମିତି ଚାଲିଛି। ମେଡ଼ିକାଲ କ୍ୟାମ୍ପ ଏବେ ଆଉ 14 ଦିନ ବସିବ ବୋଲି କହୁଛନ୍ତି।
ଗାଁକୁ ଗାଁ ନ ବ୍ୟାପିବା ପାଇଁ ସଚେତନତା କାର୍ଯ୍ୟକ୍ରମମାନ ଆରମ୍ଭ କରାଯାଇଛି। କୌଣସି ସ୍ଥାନରେ ପାଣି ଜମା ନ ରଖିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଉଛି। ନାଳ ନର୍ଦ୍ଦମା ସଫା ରଖିବା ସହ ବାହାରେ ବହୁଦିନ ଧରି ରଖାଯାଇଥିବା ପାଣିକୁ ବ୍ୟବହାର ନ କରି ଢାଳି ଦେବା ପାଇଁ କୁହାଯାଉଛି। ସାମାନ୍ୟ ଦେହ ଅସୁସ୍ଥ ଲାଗିଲେ ମଧ୍ୟ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବାକୁ ପରାମର୍ଶ ଦିଆଯାଇଛି।
ଏଠି 20-25 ଦିନ ହେଲା ମଶା ସଂକ୍ରମିତ ହୋଇକରି ଯେଉଁ ମେଡ଼ିକାଲ ଟିମ୍ ଯାହା ରିପୋର୍ଟ ଅନୁସାରେ ଚିକେନଗୁନିଆ 2ଟା ପଜିଟିଭ୍ ଦେଖାଯାଇଛି। ବର୍ତ୍ତମାନ ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ତାଙ୍କର ସବୁ କାର୍ଯ୍ୟକ୍ରମ, ସେମାନେ ବିଭିନ୍ନ ଟେଷ୍ଟ ଚଲାଇଛନ୍ତି ଆଉ ଟୋଟାଲି ଜଗିଛନ୍ତି କି କ'ଣ କରାଯିବ। ଆଉ ଆଗାମୀ ଦିନରେ ଏଇଟା ଯେମିତି ଆଉ ଅନ୍ୟ ଗାଁ ଗୁଡ଼ାକ ସଂକ୍ରମିତ ନୁହେଁ, ସେଥିପାଇଁ ଆମେ ଧ୍ୟାନ ଦେବା ଉଚିତ। ତାପରେ ଆମର ଆୱାରନେସ୍ର ଆବଶ୍ୟକତା ଅଛି।
ଇମିଡ଼ିଏଟ୍ ଷ୍ଟେପ୍ ନେଇଛି। ଆମର ମେଡ଼ିକାଲ ଅଫିସର ଇନଚାର୍ଜଙ୍କୁ ଜମା ଦେଇ ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛି। ଏମ୍ଏଚ୍ୟୁଟିକୁ ଡେଭଲପମେଣ୍ଟ କରିଛି। ଆମର ଆଶା, ଅଙ୍ଗନବାଡ଼ି ସମସ୍ତେ ଲାଗିଛନ୍ତି, ଆୱାରନେସ୍ କରୁଛନ୍ତି। ତାପରେ ଆମର ପାଣି ଯେଉଁ ତାଙ୍କର ପରିମଳ ପରିବେଶକୁ କେମିତି ସଫାସୁତୁରା ତାଙ୍କୁ ବୁଝାସୁଝା କରୁଛୁ, ତାଙ୍କୁ ପାଠ ପଢ଼ାଉଛୁ।
15 ଦିନ ହେବ ଏଠାରେ କ୍ୟାମ୍ପ ଚାଲିଛି। ଗାଁରୁ ସମସ୍ତଙ୍କ ଜ୍ୱର ନ ଛାଡ଼ିବା ଯାଏଁ କ୍ୟାମ୍ପ ଏଇଭଳି ଭାବରେ ଜାରି ରହିବ ଓ ଲୋକଙ୍କୁ ଚିକନଗୁନିଆ ନ ବ୍ୟାପିବା ପାଇଁ ସଚେତନ ବି କରାଯିବ। ରାୟଗଡ଼ାରୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ରିପୋର୍ଟଟି ଦେଇଛନ୍ତି ଅମୂଲ୍ୟ ରତ୍ନ ସାହୁ।